ଆଇପିଏଲ୍ 2024 ଉଦ୍ଘାଟନୀ ସମାରୋହରେ ଜଲବା ଦେଖାଇବେ ବଲିଉଡ ତାରକା। ଅକ୍ଷୟ କୁମାରଙ୍କ ସମେତ ଏହି ଷ୍ଟାର କରିବେ ପରଫର୍ମ। ମାର୍ଚ୍ଚ 22ରୁ ଆରମ୍ଭ ହେବା ଆଇପିଏଲ୍ 2024 17ତମ ସଂସ୍କରଣର ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ଚେନ୍ନାଇ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଦୁହେଁ ମୁହାଁମୁହିଁ ହେବେ। ଏହା ପୂର୍ବରୁ ଉଦ୍ଘାଟନୀ ସମାରୋହରେ ବଲିଉଡ କଳାକାରଙ୍କର ଜଲବା ଦେଖିବାକୁ ମିଳିଛି। ଆଇପିଏଲ୍ ପକ୍ଷରୁ ବୁଧବାର ଓପନିଂ ସେରିମନି ବାବଦରେ ଆନୁଷ୍ଠାନିକ ସୂଚନା ଦିଆଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବଲିଉଡର ଚାରିଜଣ ଲୋକପ୍ରିୟ କଳାକାର ନିଜର ଦମଦାର ପ୍ରଦର୍ଶନ ଦେଖାଇବେ। ଏହି ସୂଚୀରେ ଅଭିନେତା ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ନାଁ ରହିଛି। ଦୁହେଁ ନିଜର ଡ୍ୟାନ୍ସରେ କ୍ରିକେଟ ଫ୍ୟାନ୍ସଙ୍କୁ ମନୋରଞ୍ଜନ କରିବେ। ସେହିପରି ଉଦ୍ଘାଟନୀ ସମାରୋହରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ତଥା ଗୀତିକାର ଏ.ଆର୍. ରେହମାନ ଏବଂ କଣ୍ଠଶିଳ୍ପୀ ସୋନୁ ନିଗମ ମଧ୍ୟ ନିଜର ଜଲବା ଦେଖାଇବେ। ଉଲ୍ଲେଖଯୋଗ୍ୟ ଯେ ବିସିସିଆଇ ପ୍ରଥମ ପର୍ଯ୍ୟାୟରେ ଆଇପିଏଲ୍ 2024 ପାଇଁ କେବଳ 21 ମ୍ୟାଚ୍ର ଲିଷ୍ଟ ଜାରି କରିଛି। ଏପ୍ରିଲ 7 ଯାଏ ଏହା ଖେଳାଯିବ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ପରବର୍ତ୍ତୀ ଘୋଷଣା କରାଯିବ ବୋଲି ବିସିସିଆଇ କହିଥିଲା। ଏହାରି ଭିତରେ ଲୋକସଭା ତାରିଖ ମଧ୍ୟ ଘୋଷଣା ସରିଛି। ଅନୁମାନ କରାଯାଉଛି ଯେ ବିସିସିଆଇ ବଳକା ଆଇପିଏଲ୍ ମ୍ୟାଚ୍ ପାଇଁ ଖୁବ୍ ଶୀଘ୍ର ସୂଚୀ ଘୋଷଣା କରିପାରେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।